ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ Prison Odisha prison jail warder post ଆପଣଙ୍କର ଆସିସାରିଛି, 403ଟି ପୋଷ୍ଟ ଆପଣଙ୍କ ପାଇଁ ଆସିସାରିଛି ଏବଂ ତାର ସିଲାବସ୍ ମଧ୍ୟ ଆଜି ଆସିସାରିଛି। ଆପଣଙ୍କୁ ମୁଁ ସିଲାବସ୍ ବାବଦରେ କହିବି, କ'ଣ କ'ଣ ପଢ଼ିବେ, କ'ଣ ନାହିଁ, ତା ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ ଏବଂ ଏଇ ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ସବଜେକ୍ଟ କ'ଣ ରହିବ ଏବଂ କେମିତି କେମିତି ଆପଣ ପଢ଼ିବେ, ତା ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଆଜି ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରି କହିବି। ତେଣୁ ଭିଡ଼ିଓଟିକୁ ଆପଣ ଡେରି ନକରି ଆପଣ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଯାହାର ଆବଶ୍ୟକତା ଅଛି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏବଂ ଆମର ତଳେ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ ଆପଣ ଲିଙ୍କରେ ଜଏନ୍ କରିନିଅନ୍ତୁ। ଡେଲି ଆପଣ MCQ question practice ପାଇପାରିବେ ଏବଂ ତା ସହିତ ଆପଣ ଡକୁମେଣ୍ଟସ୍ ବି ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ଡାଟା ରହିଛି ତା ବି ମଧ୍ୟ ଆପଣ କ୍ଲିୟର ହେଇପାରିବେ। ଦେଖନ୍ତୁ, ଏ ଯେଉଁ ଜେଲ୍ ୱାର୍ଡର ଯେଉଁ ଏକ୍ଜାମିନେସନଟା ରହିଛି ଆପଣଙ୍କର ଦୁଇଟି ଷ୍ଟେଜରେ ଆପଣଙ୍କର ଏଇଟା କରାଯିବ ଏବଂ ଯେଉଁ ରହିଛି ପ୍ରଥମ ଟେଷ୍ଟଟା ଆପଣ କରାଯିବ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ରହିବ, ଯେଉଁଟାକି ଆପଣଙ୍କର ରିଟିନ୍ ବେସ୍ଡ ରହିବ, ମିନ୍ସ ଆପଣ କମ୍ପ୍ୟୁଟରରେ ପରୀକ୍ଷା ଆପଣ ଦେବେ, ଯେଉଁଥିରେ କି ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ ଏବଂ ଆପଣଙ୍କୁ ସମୟ ଦିଆଯିବ 120 ମିନିଟ୍। 120 ମିନିଟ୍ ଭିତରେ ଆପଣଙ୍କୁ 100 କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ପଡ଼ିବ। ଏବଂ ଏହାର ଯଦି ପେପର କଥା କହିବା, ଏ ଯେଉଁ କେଉଁ କେଉଁ ବିଷୟରୁ ଆପଣଙ୍କର ପରୀକ୍ଷା ଆସିବ ନା ଜେନେରାଲ ଇଂଲିଶରୁ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ କ୍ୱେଶ୍ଚନ୍ ଆସିବ, ଜେନେରାଲ ଷ୍ଟଡିଜ୍, ତା ସହିତ ଆପଣଙ୍କୁ ମିଶେଇକି ଦେବ କମ୍ପ୍ୟୁଟର ନଲେଜ ଉପରେ, ଅର୍ଥାତ୍ ତିନୋଟି ପ୍ୟାଟର୍ନ ଆପଣଙ୍କ ଉପରେ କ୍ୱେଶ୍ଚନ୍ ରହିବ। ଏବଂ ଯେଉଁ କ୍ୱେଶ୍ଚନ୍ଟି ରହିବ ଆପଣଙ୍କର MCQ ପ୍ୟାଟର୍ନରେ କ୍ୱେଶ୍ଚନ୍ ରହିବ ଏବଂ ଯଦି ଆପଣ ଠିକ୍ କରୁଛନ୍ତି ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ଦିଆଯିବ, ଯଦି ଆପଣ ଭୁଲ କରୁଛନ୍ତି ତାହେଲେ ଆପଣଙ୍କର ମାର୍କ କାଟି ଦିଆଯିବ, ଅର୍ଥାତ୍ ଚାରିଟା ଭୁଲରେ ଆପଣଙ୍କର ଗୋଟେ ମାର୍କ କଟିବ ଏବଂ ଗୋଟିଏ ଭୁଲ କଲେ ଆପଣଙ୍କର 0.255 ମାର୍କ ଆପଣଙ୍କର ମେନ୍ ଆକାଉଣ୍ଟ ବା ଆପଣଙ୍କର ଯେଉଁ ମୋଟ ମାର୍କରୁ ଡିଡକ୍ଟ ହେବ। ଏଟା ହେଲା ଆପଣଙ୍କର ଷ୍ଟେଜ୍ ୱାନ୍ କଥା, ଯେଉଁଟାକି ରିଟିନ୍ ଏକ୍ଜାମ୍ ଦେବେ 100 ମାର୍କର। ସେକେଣ୍ଡ ପ୍ୟାଟର୍ନଟି ରହୁଛି ଷ୍ଟେଜ୍ ଟୁଟି ଆପଣଙ୍କର ରହିଛି ମେଜରମେଣ୍ଟ କରାଯିବ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡସ୍ ବାବଦରେ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ, ଯାହାକି ଆପଣଙ୍କର ଏଠି ମୁଁ ଆପଣଙ୍କୁ କହିବି ଫିଜିକାଲ ଟେଷ୍ଟ କ'ଣ ଅଛି, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ସେଥିରେ ଆପଣଙ୍କୁ ମାର୍କ ଦିଆଯିବନି, ଆପଣଙ୍କର ଏଇଟା ଏତିକି ଆପଣଙ୍କର ରହିଲେ ଆପଣ ଏଟା କ୍ୱାଲିଫାଏ, ଓକେ। କିନ୍ତୁ ଆମର ଆପଣଙ୍କର ସିଲେକ୍ସନ କେଉଁ ପ୍ରୋସେସରେ ହେବ ନା ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ କରାଯିବ। ଏବଂ ଏ ଯେଉଁ ଟେଷ୍ଟ ରହିଛି ଆପଣଙ୍କୁ ମୁଁ କହିଦେଉଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ରହିଛି, କାଟାଗୋରୀ ଆପଣଙ୍କର ଦିଆଯାଇଛି UR and UR means unreserved, ଯେଉଁଟାକି ଜେନେରାଲରେ ଯାଉଛନ୍ତି। SEBC ମେନ୍ଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ରଖାଯାଇଛି, ୱେଟ୍ ନିହାତି ଭାବରେ 55 କେଜି ହେବା ଦରକାର। ଚେଷ୍ଟ ରହୁଛି ଅନଏକ୍ସପାଣ୍ଡେଡ ନର୍ମାଲି 79 ସେଣ୍ଟିମିଟର ଏବଂ ଯଦି ଆପଣ ଏକ୍ସପାଣ୍ଡ କରୁଛନ୍ତି, ପ୍ରସାରଣ କରୁଛନ୍ତି, ଛାତିକୁ ଫୁଲଉଛନ୍ତି, ତାହେଲେ 84 ସେଣ୍ଟିମିଟର ହେବା ଦରକାର। ଏବଂ SC ST ମେନ୍ଙ୍କ ପାଇଁ ମଧ୍ୟ ଏଠି ଦିଆଯାଇଛି, ଯେମିତିକି ଆପଣଙ୍କର 76 ସେଣ୍ଟିମିଟର ଦିଆଯାଇଛି, ଚେଷ୍ଟ 81 ସେଣ୍ଟିମିଟର ଏକ୍ସପାଣ୍ଡେଡ ଚେଷ୍ଟ ଦିଆଯାଇଛି ଏବଂ ହାଇଟ୍ ରଖାଯାଇଛି 163 ସେଣ୍ଟିମିଟର ଏବଂ ୱେଟ୍ ରଖାଯାଇଛି 50 କେଜି। ଏବଂ ଓମେନ୍ଙ୍କ ପାଇଁ କୌଣସି ପ୍ରକାରର କ୍ରାଇଟେରିଆ ଆପଣଙ୍କର ନାହିଁ, ଚେଷ୍ଟ ତାଙ୍କର ଏଠି ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କୌଣସି ପ୍ରକାର ଏଠି କରାଯାଇ ନାହିଁ, ଓକେ। ଏବଂ ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କ୍ୱାଲିଫାଇଂ ଉପରେ ମଧ୍ୟ ସେଇଭଳି ଆପଣଙ୍କର ଅପଡେଟ୍ ରହିଛି, ଆପଣ ଦେଖିପାରୁଥିବେ। ମେନ୍ ଆପଣଙ୍କର କ୍ୟାଟେଗୋରୀ ଆପଣ ଦେଖିପାରୁଥିବେ, ରନିଂ ଆପଣଙ୍କର 1.6 କିଲୋମିଟର ରହିଛି 7 ମିନିଟ୍ରେ ଏବଂ ଓମେନ୍ ମାନଙ୍କ ପାଇଁ ରନିଂ 1.6 କିଲୋମିଟର ରହିଛି 9 ମିନିଟ୍ ଦିଆଯାଇଛି। ମେନ୍ ମାନଙ୍କର ସବୁ କ୍ୟାଟେଗୋରୀ ଲଙ୍ଗ ଜମ୍ପ ଆପଣଙ୍କର 3.66 ରହିଛି, ତିନିଟି ଆଟେମ୍ପ୍ଟରେ ଆପଣଙ୍କର କରିବା ଦରକାର। ଏବଂ ଓମେନ୍ ଆପଣଙ୍କର ଅଲ୍ କ୍ୟାଟେଗୋରୀ ଲଙ୍ଗ ଜମ୍ପ ଆପଣଙ୍କର 2.75 ମିଟର ରହିଛି ଆପଣଙ୍କର ତିନିଟି ଆଟେମ୍ପ୍ଟରେ, ଓକେ। ଏହା ହିଁ ରହିଥିଲା ତାଙ୍କର ଯେଉଁ ଫିଜିକାଲ ଟେଷ୍ଟ ବାବଦରେ। ତାପରେ ଜାଣିନେବା ଆପଣଙ୍କର କ'ଣ କ'ଣ ସବଜେକ୍ଟ ରଖାଯାଇଛି, କ'ଣ କ'ଣ ଟପିକ୍ ଉପରୁ। ଦେଖନ୍ତୁ, ପେପର ୱାନ୍ ଆପଣଙ୍କର ମୁଁ ଯେଉଁ କହିଥିଲି 100 ମାର୍କ ରହିବ, 120 ମିନିଟ୍ ଦିଆଯିବ, General English, Odia language, general studies ଏବଂ କମ୍ପ୍ୟୁଟର ଏବଂ IT skill ଉପରେ ରହିବ। ଏବଂ ଯେଉଁ ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍ ଆପଣଙ୍କର ରଖାଯିବ 12th ବା କିମ୍ବା +2 ଷ୍ଟାଣ୍ଡାର୍ଡ ଯେଉଁଟାକି କୁହାଯାଉଛି। ଜେନେରାଲ ଇଂଲିଶରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଯିବ, ଗୋଟେ ପ୍ୟାସେଜ ଆପଣଙ୍କୁ ଦିଆଯିବ, ଭୋକାବୁଲାରୀ କ୍ୱେଶ୍ଚନ୍ ଆସିବ, ଓଡ଼ିଆରେ ଇଂଲିଶ ଟ୍ରାନ୍ସଲେସନ୍ କରିବା ପାଇଁ ଆସିବ ଏବଂ ଗ୍ରାମାର ଟେଷ୍ଟ କରିବା ପାଇଁ ଆପଣଙ୍କର କ୍ୱେଶ୍ଚନ୍ ଆସିଯିବ। ତାପରେ ଓଡ଼ିଆ ଲାଙ୍ଗୁଏଜ ଯଦି କଥା କହିବା, ପ୍ୟାସେଜ ମଧ୍ୟ ଆପଣଙ୍କର ରହିବ, ପ୍ୟାସେଜ ରହିବ, ଭୋକାବୁଲାରୀ ରହିବ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବା ପାଇଁ ରହିବ ଏବଂ ଗ୍ରାମାର ଉପରୁ ମଧ୍ୟ କ୍ୱେଶ୍ଚନ୍ ଏଠି ଆପଣଙ୍କୁ ଦିଆଯିବ। ତାପରେ ଯଦି ଜେନେରାଲ ଷ୍ଟଡିଜ୍ କଥା କହିପାରିବା, ଜେନେରାଲ ଷ୍ଟଡିଜ୍ ଉପରୁ କ୍ୱେଶ୍ଚନ୍ ଆପଣଙ୍କର +2 କ୍ୟାଣ୍ଡିଡେଟ୍ ଯେମିତି ରହିଛି ସେଇ ନଲେଜ ଉପରୁ ହିଁ କ୍ୱେଶ୍ଚନ୍ ଆସିଯିବ, ଯେମିତିକି ଆପଣଙ୍କର କଭରିଂ ଦ ଫଲୋଇଂ ଫିଲ୍ଡସ୍ ଆପଣ କରାଯିବ, ଯେମିତିକି ଆପଣଙ୍କର ଜେନେରାଲ ସାଇନ୍ସ ଉପରୁ question, recent scientific technological development ଉପରେ ଆସିଯିବ, ଯେଉଁଟାକି କରେଣ୍ଟ ଆଫେୟାର ସହିତ ରିଲେଟେଡ୍। ଏବଂ ଯେଉଁ ରହିଛି candidates awareness in the field of science ଏବଂ ଟେକ୍ନୋଲୋଜିରେ କ'ଣ ଆୱାରନେସ୍ ରହିଛି ସେ ବାବଦରେ ଏଠି କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ, ଯେଉଁଟାକି ସେ ଏଭ୍ରିଡେ ଅବଜର୍ଭେସନ୍ କରୁଛି ଏବଂ ଏକ୍ସପିରିଏନ୍ସ, ଅର୍ଥାତ୍ ଏଭ୍ରିଡେ ସାଇନ୍ସରୁ ଆପଣଙ୍କର କ୍ୱେଶ୍ଚନ୍ ନିହାତି ହିଁ ନିହାତି ଆସିବ। ଏବଂ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିଯିବ, ଯେଉଁଟାକି ଆପଣଙ୍କର ସିଗ୍ନିଫିକାଣ୍ଟ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଉପରୁ ଆପଣଙ୍କର ଟପିକ୍ ରହିବ। ହିଷ୍ଟ୍ରି ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆନ୍ସିଏଣ୍ଟ ଟାଇମ୍ରୁ ରହିବ। ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଏଟା ଗୋଟେ ବଡ଼ ପାଟର୍ନ ଆପଣଙ୍କର କହିବାକୁ ଗଲେ ଏବଂ emphasis will be on testing the general understanding of social, economic and political aspect ଉପରୁ ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ସେଟ୍ ହେବ। ତା ସହିତ ଆମେ ଯଦି ଦେଖିବା ଜୋଗ୍ରାଫି ଉପରୁ, ଇଣ୍ଡିଆନ୍ ଏବଂ ୱାର୍ଲଡ ଜୋଗ୍ରାଫି ଉପରୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି General understanding social, economy, political aspects ଉପରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। Questions on Indian national movement will relate to the nature and character of the 19th century resurgence. 19th century means ଆପଣଙ୍କର 1900 ମସିହାରୁ ପାଖରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ରହିଯିବ। ଇଣ୍ଡିଆନ୍ ପଲିଟି କଥା ଯଦି କହିବା, ପଲିଟିକାଲ ସାଇନ୍ସ ଉପରେ ମଧ୍ୟ କ୍ୱେଶ୍ଚନ୍ ରହିବ। ଇଣ୍ଡିଆନ୍ ପଲିଟି ଏବଂ ଇକୋନୋମିରୁ ମିଶେଇକି କ୍ୱେଶ୍ଚନ୍ ରହିବ, ଯାହାକି political system, constitution of India, Panchayat Raj administration, principal feature and character ଉପରେ ଇଣ୍ଡିଆନ୍ ଇକୋନୋମିର ଆପଣଙ୍କର କ୍ୱେଶ୍ଚନଟି ରହିବ। ମେଣ୍ଟାଲ ଆବିଲିଟିର ଟେଷ୍ଟ ଅଫ୍ ରିଜନିଂ, ତା ଭିତରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଏବିଲିଟି, ମେଣ୍ଟାଲ ଆବିଲିଟି, ରିଜନିଂ ଆପଣଙ୍କର କ୍ୱେଶ୍ଚନ୍ ରହିବ। ରିଜନିଂର କ୍ୱେଶ୍ଚନ୍ ଏଠି ଆପଣଙ୍କର ସେଟ୍ କରାଯିବ। ଏବଂ ନମେରିକାଲ ଆବିଲିଟି ଯେଉଁ ଟେଷ୍ଟ ରହିଛି HSC ଷ୍ଟାଣ୍ଡାର୍ଡର, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ ଉପରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ରହିବ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, IT skill ଉପରେ ମଧ୍ୟ କ୍ୱେଶ୍ଚନ୍ ରଖାଯିବ। ଏହା ହିଁ ରହିଥିଲା ଆପଣଙ୍କର ସିଲାବସ୍ ଉପରେ ଯଦି ଆମେ କହିବାକୁ ଯିବା ପୁରା ଉପରେ। ଏବଂ ଏଠି ଆପଣଙ୍କର NCC certificate ଉପରେ ମଧ୍ୟ ମାର୍କ ଦିଆଯାଉଛି। NCC ବି ସାର୍ଟିଫିକେଟ୍ ପାଇଥିଲେ 0 1 1 ମାର୍କ ପାଇବ, NCC C certificate ପାଇଥିଲେ 0.2 ମାର୍କ ପାଇବ। ଏଠି ଗୋଟେ ଆପଣଙ୍କର ଅପଡେଟ୍ ମଧ୍ୟ ଏଠି ରଖାଯାଉଛି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍, ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, have next day.